ଆପଣ ଯେମିତି ଦେଖୁଥିଲେ ସ୍କ୍ରିନ୍ରେ କି ରେଜଲ୍ଟ ଆସିଯାଇଛି ଏବଂ କେମିତି ଡାଉନଲୋଡ଼୍ କରିପାରିବେ, ଫୁଲ୍ ଡିଟେଲ୍ ଜାଣିବା ପାଇଁ ଫୁଲ୍ ଭିଡ଼ିଓଟିକୁ ଆମର ଦେଖନ୍ତୁ। କ'ଣ ଆପଣମାନେ GDS ରେଜଲ୍ଟକୁ ଅପେକ୍ଷା କରିଥିଲେ, ଯାହାକି ଆପଣମାନଙ୍କ ରେଜଲ୍ଟ ଆସିଯାଇଛି। ତ ଆପଣମାନେ ଯଦି ଦେଖିପାରୁଥିବେ, ଇଏ ରହିଲା PDFଟି। ଆପଣଙ୍କର GDS result 2020 ପାଇଁ ଆସିଯାଇଛି ରେଜଲ୍ଟ। ଆପଣମାନେ ସିଲେକ୍ଟ ହେଇଛନ୍ତି କି ନାହିଁ ଜାଣିବା ପାଇଁ ଆପଣମାନେ ଏ PDFଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣଙ୍କ ନିଜ ନେମ୍ ସର୍ଚ୍ଚ କରନ୍ତୁ। ଏଇଠି ଆପଣଙ୍କ ସର୍ଚ୍ଚ ବଟନ୍ ରହିଛି, ତ ଆପଣ ସର୍ଚ୍ଚ କରିବେ PDF download କରିକି। ତ ଇଏ ରହିଲା କମ୍ପ୍ଲିଟ୍ PDFଟି। ଆପଣମାନେ PDF କେଉଁଠୁ ଡାଉନଲୋଡ଼୍ କରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଯଦି ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଏମିତି GDS ଉପରେ କିଛି ବି ଅପଡ଼େଟ୍ ଆସିଲେ, ସେ କେବେ ଆପଣଙ୍କ ଜଏନିଂ ରହିବ, କ'ଣ ରହିବ ପ୍ରୋସିଜିଅର ଜଏନିଂର, ସବୁକିଛି ଡିଟେଲ୍ ଏଇଠି ଆପଣଙ୍କୁ ମିଳିଯିବ। ତ ଆପଣମାନେ ଯଦି ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି କେଉଁଠୁ ଆପଣମାନେ ଯାଇକି PDFଟିକୁ ଡାଉନଲୋଡ଼୍ କରିପାରିବେ, କ'ଣ କରିପାରିବେ। ଚାଲନ୍ତୁ, ମୁଁ ୱେବସାଇଟ୍କୁ ଆପଣଙ୍କୁ ନେଇଯାଉଛି। GDS result ଯେତେବେଳେ କ୍ଲିକ୍ କରିବେ, ସେଇଠି ଆପଣଙ୍କର ଆସିଯିବ www.post.in। ଆପଣ ସେଇଠି କ୍ଲିକ୍ କରିବେ GDSରେ। ତ ଆପଣ ଯେତେବେଳେ ସେଇଠି କ୍ଲିକ୍ କରୁଛନ୍ତି, ତ ଆପଣମାନେ ସେଇଠି ଦେଖିପାରୁଥିବେ କି ରେଜଲ୍ଟ ଗୋଟେ ଅପସନ୍ ଅଛି। ସେଇଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ରେଜଲ୍ଟ ଗୋଟେ ଅପସନ୍ ଅଛି, ସେଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ରେଜଲ୍ଟ ଦେଖିପାରୁଥିବେ, ଓଡିଶା ସାର୍କିଲ୍ 2060, 2060ଟି ପୋଷ୍ଟ ଯେଉଁ ବାହାରିଥିଲା, ସେଇଠି ଆପଣ କ୍ଲିକ୍ କଲେ। ଯେତେବେଳେ ଆପଣ ସେଇଠି କ୍ଲିକ୍ କରିବେ, ତ ଆପଣଙ୍କର PDFଟି ଡାଉନଲୋଡ଼ ହେଇଯିବ। ଇଏ ରହିଲା ଆପଣଙ୍କ PDFଟି। PDFଟି ଡାଉନଲୋଡ଼ ହେଇଗଲା, ଆପଣ ଓପନ୍ ମାରିଦେବେ। ଡାଉନଲୋଡ଼ ହେଇଗଲା। PDF download ହେଲା ପରେ ଆପଣ ଖୋଲିକି ଓପନ୍ କରିକି ଦେଖିପାରିବେ କି ଆପଣଙ୍କ ସିଲେକ୍ସନ୍ ହୋଇଛି କି ନାହିଁ। ତ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଯଦି ଆପଣମାନେ GDS ଉପରେ କିଛି ବି ଏକ୍ସଟ୍ରା ଇନଫର୍ମେସନ୍, ଯଦି ଆପଣମାନେ ସିଲେକ୍ଟ ହେଇଛନ୍ତି, ତେବେ ମଧ୍ୟ ଆପଣମାନେ ଆମ ଭିଡ଼ିଓରେ କମେଣ୍ଟ କରନ୍ତୁ। ଏବଂ ଆପଣମାନଙ୍କର କିଛି ବି ଡାଉଟ୍ ରହିଛି, କେମିତି ସିଲେକ୍ସନ୍ ପ୍ରୋସିଜର୍ ରହିବ, କେମିତି ଆପଣ ଜଏନିଂ କରିବେ, କେତେ ଦିନ ଆପଣଙ୍କର ଟ୍ରେନିଂ ରହିବ, କିଛି ବି GDS related, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ସେଇ ଉପରେ ହିଁ ଭିଡ଼ିଓ ଅପଲୋଡ଼ କରିବୁ। ତ ଯଦି ଆପଣମାନେ ନୂଆ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।